ନବୀନ ନିବାସରେ ପୁଣି ହଲଚଲର ଖବର ଆସୁଛି। ନବୀନ ନିବାସରେ ପହଞ୍ଚିଲେ ଅନଙ୍ଗ ଉଦୟ ସିଂଦେଓ। ତାଙ୍କ ସହିତ ଅଛନ୍ତି ନବୀନଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଏବଂ ପିଏସସି ସଦସ୍ୟ ପ୍ରଣବ ପ୍ରକାଶ ଦାସ। ଦୀର୍ଘଦିନ ପରେ ଅନଙ୍ଗ ଉଦୟ ସିଂଦେଓଙ୍କର ନବୀନ ପଟ୍ଟନାୟକଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ଏବେ ଚର୍ଚ୍ଚା। ଦଳ ପରାଜୟ ପରେ ନବୀନ ନିବାସ ବିଶେଷ ଆସୁନଥିଲେ ଅନଙ୍ଗ। ତେବେ କେଉଁ ବିଷୟରେ ଆଲୋଚନା ହେଉଛି ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏ ହଲଚଲର ଖବର ଆସୁଛି। ଅନଙ୍ଗ ଉଦୟ ସିଂଦେଓ ପହଞ୍ଚିଛନ୍ତି ଏବଂ ଇଏ ବଡ଼ ସୂଚନା ବର୍ତ୍ତମାନ ସମୟର, କାହିଁକିନା କିଛି ଦିନ ଭିତରେ ଆମେ ଦେଖୁଛନ୍ତି ଜଣକ ପରେ ଜଣେ ନେତା ଯାଉଛନ୍ତି ଏବଂ ନବୀନ ନିବାସରେ ଦଳର ସୁପ୍ରିମୋଙ୍କୁ ଭେଟୁଛନ୍ତି। ଆମେ ଅଧିକ ଆଲୋଚନା କରିବା, ନବକିଶୋର ସାହୁ ଆମ ସହିତ ମୋ ସହଯୋଗୀ ରହୁଛନ୍ତି। ନବକିଶୋର, ଇଏ ପୁଣି ଥରେ ହଲଚଲ ଦେଖିବା ପାଇଁ ମିଳୁଛି, କିଛି ଜଣା ପଡ଼ିଲାଣି କୋଉଥିପାଇଁ ଏ ନେତାମାନେ ଆସିକି ପହଞ୍ଚିଛନ୍ତି ନବୀନ ନିବାସରେ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ କାହିଁକି ଅନନ୍ତ ଉଦୟ ସିଂଦେଓ କାହିଁକି ଆସି ପହଞ୍ଚିଲେ ନବୀନ ନିବାସରେ। ଏଥିପାଇଁ ତାଙ୍କ ଆସିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି, କାରଣ ଯେତେବେଳେ ଦଳ ପରାଜିତ ହେଲା, ପରାଜୟ ପରେ ସେ ଆସିଥିଲେ ଏବଂ ଦଳ ପରାଜୟର କାରଣ ମଧ୍ୟ ବୁଝିବା ପାଇଁ ଦଳର ସଭାପତିଙ୍କୁ ଚେଷ୍ଟା କରିଥିଲେ ଏବଂ ଗୋଟେ 16 ସୂତ୍ରୀ ଫର୍ମୁଲା ଗୋଟେ ଦେଇଥିଲେ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଗୋଟେ 16 ସୂତ୍ରୀ ଫର୍ମୁଲା ଦେଇଥିଲେ, ଦଳ କାହିଁକି ପରାଜୟ ହେଲା। ଏ 16 ସୂତ୍ରୀ ଫର୍ମୁଲା ଉପରେ ଆଲୋଚନା କରିବା ପାଇଁ ବିଶେଷ ଭାବରେ ସେ ଦଳୀୟ ଯେ ଦଳର ସଭାପତି ରହିଛନ୍ତି ବା ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ, କିନ୍ତୁ ତାହା ଆଲୋଚନା ହେଲା ନାହିଁ, ତାକୁ ଗ୍ରହଣ କରାଯାଇନଥିବା ମଧ୍ୟ ଯାହା ବିଶେଷ ସୂତ୍ରରୁ ସେ ସମୟରେ ଖବର ଆସୁଥିଲା, ଯାହାକୁ ନେଇ ସେ କ୍ଷୁବ୍ଧ ରହିଥିଲେ ଏବଂ ନବୀନ ନିବାସ ବିଶେଷ ଆସୁନଥିଲେ। ଏବଂ ଯେତେବେଳେ ଆଜି ନବୀନ ନିବାସ ସେ ଆସିଥିଲେ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ବୈଠକ ଶେଷ ହୋଇଛି ଏବଂ ସେ ମଧ୍ୟ ନବୀନ ନିବାସ ଛାଡ଼ି ଯାଇସାରିଲେଣି, କିନ୍ତୁ ସେ ଆସିବାର କାରଣ କ'ଣ ଏ ବାବଦ ଯେତେବେଳେ ପ୍ରଶ୍ନ କରାଯାଇଥିଲା କୌଣସି ପ୍ରକାର ମୁହଁ ଖୋଲି ନଥିଲେ ଏଓ ସିଂଦେଓ। ତେଣୁ ଏ ଚର୍ଚ୍ଚା ବା ଏ ବୈଠକକୁ ନେଇ ସସ୍ପେନ୍ସ ଆହୁରି ବର୍ତ୍ତମାନ ସମୟରେ ବଢ଼ିଯାଇଛି। ପ୍ରକୃତର ଭିତରେ କ'ଣ ଆଲୋଚନା ହେଲା ଯେଉଁଥିପାଇଁ ଏଓ ସିଂଦେଓ ମୁହଁ ଖୋଲିବା ପାଇଁ ଗଣମାଧ୍ୟମ ସାମ୍ନାରେ ବା ମୁହଁ ଖୋଲିଲେ ନାହିଁ, ତାକୁ ନେଇ ନିଶ୍ଚିତ ପକ୍ଷେ କଳ୍ପନା ଜଳ୍ପନା ଅନେକ ବଢ଼ିଯାଇଛି ବର୍ତ୍ତମାନ ସମୟରେ। ଦେଖନ୍ତୁ, ଦଳ ବର୍ତ୍ତମାନ ଗୋଟେ କ୍ରୁସିଆଲ ସମୟ ଦେଇ ଗତି କରୁଛି, ଏଥିପାଇଁ କ୍ରୁସିଆଲ ସମୟ କୁହାଯାଉଛି। ଆପଣ ଦେଖନ୍ତୁ, ସପ୍ତାହେ ତଳେ ଦୁଇ ଜଣ ବିଧାୟକ ଯେ ରହିଥିଲେ ବିଜୁ ଜନତା ଦଳର ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼, ଦୁଇ ଜଣ ବିଧାୟକଙ୍କୁ ଦଳ ସସ୍ପେଣ୍ଡ କଲା। ତା ପରବର୍ତ୍ତୀ ସମୟରେ ଗୋଟେ ମିଡ୍ ଡେ ଅପରେସନର କଥା ଆସିଲା ଏବଂ ଲୋକଙ୍କ ସହିତ ରହିନଥିବା ଅରବିନ୍ଦ ମହାପାତ୍ର ସିଧାସଳଖ ଭାବରେ ଦଳୀୟ ସଭାପତି ଯେ ରହିଛନ୍ତି, ଦଳର ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ, ସିଧାସଳଖ ଭାବରେ ଅଭିଯୋଗ ଆଣିଲେ ଏବଂ ଯାହାକୁ ମଧ୍ୟ କାଉଣ୍ଟର କରିଥିଲେ ଅରବିନ୍ଦ ମହାପାତ୍ର। ଯେତେବେଳେ ଦଳରେ ଗୋଟେ କ୍ରୁସିଆଲ ସମୟ ଦେଇ ଗତି କରୁଛି, ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି, ତା ସହିତ ପଞ୍ଚାୟତ ପୌର ନିର୍ବାଚନ 2027 ରହିଛି, ଠିକ୍ ଏତିକି ବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଅନଙ୍ଗ ଯେତେବେଳେ ଏଓ ସିଂଦେଓକୁ ନବୀନ ନିବାସ ଡକରା ହେଇଛି, ବୈଠକ ଚାଲୁଛି। ବୈଠକରେ ବିଶେଷ ଭାବରେ ଦେଖନ୍ତୁ ଯେ ନବୀନ ପଟ୍ଟନାୟକଙ୍କର ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ରହୁଛନ୍ତି, ଦଳର ହେଭିୱେଟ୍ ନେତା ତଥା ପିଏସସି ମେମ୍ବର ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହୁଛନ୍ତି। ତେଣୁ ଗୋଟେ ବଡ଼ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ତେବେ କ'ଣ ଆଲୋଚନା ଚର୍ଚ୍ଚା ହେଇଛି ସେ ସମ୍ବନ୍ଧରେ ଯଦିଓ ବର୍ତ୍ତମାନ ସମୟରେ ସବିଶେଷ ତଥ୍ୟ ନାହିଁ ବା ସେ ବିଷୟରେ ବାହାରକୁ ପଦାକୁ ଆସିନାହିଁ, କିନ୍ତୁ ଏତିକି କୁହାଯାଇପାରେ ବର୍ତ୍ତମାନ ଦଳର ଯେଉଁ ଡ୍ୟାମେଜ୍ କଣ୍ଟ୍ରୋଲ ବା ଯେଉଁ ଦଳ ଡ୍ୟାମେଜ୍ ହେଉଛି ତାକୁ କିପରି କଣ୍ଟ୍ରୋଲ କରାଯିବ ଏବଂ ଏଓ ସିଂଦେଓଙ୍କର ଅନେକ ରାଜନୈତିକ ଅଭିଜ୍ଞତା ରହିଛି। ବିଶେଷ ଭାବରେ ଦେଖନ୍ତୁ, ବର୍ତ୍ତମାନ ବିଜୁ ଜନତା ଦଳର ବଡ଼ ବିରୋଧୀ ଭାବେ ବିଜୟ ମହାପାତ୍ର ଉଭା ହୋଇଛନ୍ତି। ତେଣୁ ଯେତେବେଳେ ସେ ମିଡ୍ ଡେ ଅପରେସନ କଥା କୁହାଯାଉଛି, ତେଣୁ ଏଭଳି ସମୟରେ କିପରି ଭାବରେ ଦଳକୁ ସୁସଂଗଠିତ କରାଯିବ ସେ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ମଧ୍ୟ କୁହାଯାଉଛି। ଏବଂ ଦଳ ପରାଜୟକୁ ନେଇ ଯେଉଁ ସେ ପୂର୍ବରୁ 16 ସୂତ୍ରୀ ଫର୍ମୁଲା ଦେଇଥିଲେ, ସେ ଫର୍ମୁଲା ବାବଦରେ ମଧ୍ୟ ଆଲୋଚନା ହୋଇଥିବା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ମଧ୍ୟ ଏଓ ସିଂଦେଓ ଗଲା ପରେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ମଧ୍ୟ ଚର୍ଚ୍ଚା ରହୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଉପସ୍ଥିତ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଉପସ୍ଥିତ ରହିଛନ୍ତି ତାଙ୍କର ଯେ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର ଉପସ୍ଥିତ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ଦଳର ବରିଷ୍ଠ ଉପସଭାପତି ପ୍ରତାପ ଜେନା ମଧ୍ୟ ଯାଇଛନ୍ତି। ତେଣୁ ଗୋଟେ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଦଳ କିପରି ଭାବରେ ବର୍ତ୍ତମାନ ସଂଗଠିତ ହେବ, ଦଳ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ତାକୁ କିପରି ଭାବରେ ଟେକେଲ କରାଯିବ, ତା ସହିତ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଚାଲ ଖେଳୁଛି ବିଜୁ ଜନତା ଦଳ। କାରଣ ଦେଖନ୍ତୁ, ତୃଣମୂଳ ସ୍ତରର ଯେଉଁ ସଂଗଠକ ତଥା ଦେଖନ୍ତୁ ଯେଉଁମାନେ ଜିଲ୍ଲା ପରିଷଦ ରହିଲେ, ଚେୟାରମ୍ୟାନ୍ ରହିଲେ, ଯେଉଁମାନେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ଅର୍ଥାତ୍ ଦଳ ବିରୋଧରେ କି ଷଡ଼ଯନ୍ତ୍ର ରଚୁଛନ୍ତି, ତାଙ୍କୁ ଦଳ ତୁରନ୍ତ ବାହାର କରୁଛି। ଏହି କ୍ରମରେ ଆପଣ ଦେଖନ୍ତୁ, ଗତକାଲି ଦୁଇ ଜଣ ଚେୟାରମ୍ୟାନଙ୍କୁ ମଧ୍ୟ ଦଳ ବାହାର କରିଛି।
ବିଲକୁଲ। ତେଣୁ ଏୟୁ ସିଂଦେଓ ଆସିବା ଏବଂ କୋଉ କାରଣ ପାଇଁ ସେ ଆସିଥିଲେ ଏବଂ କ'ଣ ଆଲୋଚନା ହେଲା ସେ ବାବଦରେ ତ ସେ ନିଜେ ମୁହଁ ଖୋଲି କିଛି କହିନାହାନ୍ତି, କିନ୍ତୁ ଆକଳନ ବା ଚର୍ଚ୍ଚାକୁ ନିଶ୍ଚିତ ଭାବରେ ଖୋରାକ ଯୋଗାଉଛି ତାଙ୍କର ଆଜି ନବୀନ ନିବାସରେ ପହଞ୍ଚିବା।
ତେଣୁ ଏଭଳି ସ୍ଥିତିରେ କିପରି ଭାବରେ
ନବକିଶୋର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।